ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଆଜି ଆମ ଗହଣରେ ପୁଣି ଥରେ ଉପସ୍ଥିତ ଅଛନ୍ତି ବାବାଜୀ ବ୍ରଜବନ୍ଧୁ ଦାସ ମହୋଦୟ। ଏଠି ଶ୍ରୀକ୍ଷେତ୍ର ପୁରୀରେ ସେ ଅବସ୍ଥାନ କରନ୍ତି। ଓଡ଼ିଶାର ପୁରପଲ୍ଲୀରେ ତାଙ୍କର ସୁଖ୍ୟାତି ରହିଛି। ତାଙ୍କର ଭାଗବତ ଆଲୋଚନା, ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଆଲୋଚନା ଅନେକଙ୍କ ମନ ଭିତରେ ଭକ୍ତିର ପ୍ଲାବନ ସୃଷ୍ଟି କରେ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ସଂଗ୍ରହ କରିବା ଜୀବନ ପାଇଁ କେତୋଟି ଭଲ କଥା। ଗୁରୁଜୀ ପ୍ରଣାମ। ବ୍ରାହ୍ମଣ୍ୟ ଧର୍ମ, ଶାକ୍ତ ଧର୍ମ, ଶୈବ ଧର୍ମ ଏବଂ ବୈଷ୍ଣବ ମତ, ଗାଣପତ୍ୟ ମତ, ବିବିଧ ମତର ପ୍ରବେଶ ରହିଛି ଶ୍ରୀମନ୍ଦିର ଭିତରେ ଏବଂ ତାର ପ୍ରଭାବ ମଧ୍ୟ ରହିଛି। ତେବେ ବୈଷ୍ଣବ ମତର କ'ଣ ପ୍ରଭାବ ଶ୍ରୀମନ୍ଦିର ଭିତରେ ପରିଲକ୍ଷିତ ହୁଏ, ସେ ସମ୍ପର୍କରେ ଟିକେ ସୂଚନା ଦେବେ।
ଶ୍ରୀମନ୍ଦିରରେ ବୈଷ୍ଣବ ମତର ବହୁତ ପ୍ରଭାବ ଅଛି। ପ୍ରତ୍ୟେକ ଆଚାର୍ଯ୍ୟମାନେ ସମସ୍ତେ ଏଠିକି ଆସିଛନ୍ତି ଏବଂ ଯିଏ ଯେଉଁଭଳି ଭାବରେ ଉପାସନା କରିଛନ୍ତି ପ୍ରଭୁ ସେଇଭଳି ଭାବରେ। ତେଣୁ ଏଇଥିପାଇଁ ବୈଷ୍ଣବ ମତର ଅଧିକ ପ୍ରାଧାନ୍ୟ ରହିଛି। ଏବେ ବି ମଧ୍ୟ ବୈଷ୍ଣବ ମତରେ ଜଗନ୍ନାଥ ମହାପ୍ରଭୁଙ୍କ ସବୁ କାର୍ଯ୍ୟକ୍ରମ ଚାଲିଛି। ଜଗନ୍ନାଥ ମହାପ୍ରଭୁଙ୍କର ନିଜର କୌଣସି ମନ୍ତ୍ର ନାହିଁ, ଯାହାକି ଗୋପାଳ ମନ୍ତ୍ରରେ, କୃଷ୍ଣଙ୍କର ମନ୍ତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ହିଁ ଭୋଗ ଲାଗୁଛି। ତାହା ହେଉଛି ବୈଷ୍ଣବମାନଙ୍କର ଆରାଧ୍ୟ ହେଲେ ଭଗବାନ ଶ୍ରୀକୃଷ୍ଣ। ତେଣୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଏବଂ ତାପରେ ଶ୍ରୀକୃଷ୍ଣଙ୍କର ଯେତେ ସବୁ ଲୀଳା ହୋଇଛି, ସେଇ ସବୁ ଲୀଳା ଜଗନ୍ନାଥ ମହାପ୍ରଭୁ ଏବେ କରୁଛନ୍ତି। ପଞ୍ଚୁକରେ ଜଗନ୍ନାଥ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କର ପାଞ୍ଚଟି ବେଶର ଲୀଳା କରୁଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁ ବୈଷ୍ଣବୀୟ ଗ୍ରନ୍ଥ ଶ୍ରୀମଦ ଭାଗବତ କଳାହାଟ ଦ୍ୱାରରେ ସବୁଦିନ ପାଠ ହେଲେ ସନ୍ଧ୍ୟାବେଳେ ତାପରେ ଶୁଅନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସାମ୍ନାରେ କୀର୍ତ୍ତନ ହୁଏ। ଜଗନ୍ନାଥ ମହାପ୍ରଭୁ କୀର୍ତ୍ତନ ଶୁଣିଲେ ଯାଇକି ଉଠନ୍ତି ଏବଂ କୀର୍ତ୍ତନ ଶୁଣି ଭଗବାନଙ୍କ ନାମ ଶୁଣି ଯାଇକି ବିଶ୍ରାମ କରନ୍ତି। ଏବଂ ଏବେ ବି ପରମ୍ପରାରେ ଜଗନ୍ନାଥ ମହାପ୍ରଭୁ ନିଜେ ଋଷିମାନଙ୍କ ଆଶ୍ରମରେ ପଣ୍ଡୁ, ମାର୍କଣ୍ଡେୟ, ଅଙ୍ଗିରା ଆଦି ଋଷିମାନଙ୍କ ଆଶ୍ରମକୁ ନିଜେ ଯାଇକି ତାଙ୍କର ଭଲମନ୍ଦ କଥା ବି ବୁଝନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଏବେ ବି ମଧ୍ୟ ସାତାସନ ମଠ ଅଛି, ଯେଉଁଠି ଋଷିମାନଙ୍କର ପୂର୍ବରୁ ଥିଲା। ଏବେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ତରଫରୁ ଯାଇକି ସେଠିକି ତାଙ୍କୁ ହିଁ ଦିଆଯାଉଛି ଖାଇବା ପାଇଁ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରୋଷଶାଳା, ରୋଷଶାଳାରେ ଯେତେ ଚୁଲି, ସବୁ ଚୁଲି ଜଗନ୍ନାଥ ମହାପ୍ରଭୁଙ୍କ ନୁହଁ, ସବୁ ହେଉଛି ମଠମାନଙ୍କର ଏବଂ ମଠର ମହନ୍ତମାନଙ୍କର। ଏବଂ ଆଗରୁ ମଠର ମହନ୍ତମାନେ ଦେଉଥିଲେ ସବୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ଭୋଗ ଲାଗୁଥିଲା। ତେଣୁ ବୈଷ୍ଣବ୍ୟ ପରମ୍ପରାରେ ସବୁ ଏବଂ ସନ୍ଥମାନେ ଯାଇକି ଏବେ ବି ମଧ୍ୟ ସନ୍ଥମାନଙ୍କର ସେବା ସବୁ ରହିଛି, ଚାମର ସେବା ଆଦି। ତେଣୁ ଜଗନ୍ନାଥ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କ ଯେତେବେଳେ ଆସିଲେ, ସେଇଦିନ ଠାରୁ ନିତ୍ୟ ବି ରାଧାକାନ୍ତ ମଠର କୀର୍ତ୍ତନ ଆସେ ଏବଂ ପ୍ରତ୍ୟହ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କୀର୍ତ୍ତନ କରନ୍ତି। ଗୁଣ୍ଡିଚାରେ ଏବଂ ବାହୁଡ଼ା ସମୟରେ ମଧ୍ୟ ସେ ତାଙ୍କର କୀର୍ତ୍ତନ କରନ୍ତି। ମହାପ୍ରଭୁଙ୍କର କୀର୍ତ୍ତନ ଶୁଣିବା ପାଇଁ ଜଗନ୍ନାଥ ରଥକୁ ସ୍ଥଗିତ କରିଦେଇକି କୀର୍ତ୍ତନ ବି ଶୁଣନ୍ତି। ତେଣୁ ଜଗନ୍ନାଥ ଦେଖେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ, ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଯେହି କୃଷ୍ଣ ସେଇ ହେଉଛନ୍ତି ଜଗନ୍ନାଥ, ଯେଇ ହେଉଛନ୍ତି ଜଗନ୍ନାଥ ସେ ହେଉଛନ୍ତି କୃଷ୍ଣ, ଅଭିନ୍ନ ସ୍ୱରୂପ। ତେଣୁ ବୈଷ୍ଣବ୍ୟ ପରମ୍ପରାରେ ଏବେ ମଧ୍ୟ ସବୁ ନୀତିକାନ୍ତି ହେଉଛି। ତେଣୁ ପୁରୀରେ ସେଇଥିପାଇଁ 752 ମଠ ବିରାଜମାନ ଏବଂ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ସେବା ସହିତ ସଂଲଗ୍ନ। ଉତ୍ତର ପାର୍ଶ୍ୱ ମଠ, ରାଧାବଲ୍ଲଭ ମଠ, ଏମାର ମଠ, ବଡ଼ ଓଡ଼ିଆ ମଠ, ଝାଞ୍ଜପିଠା ମଠ, ଯିଏକି ଜଗନ୍ନାଥ ମହାପ୍ରଭୁଙ୍କ ଭୋଗ ବେଳେ ଝାଞ୍ଜ ବଜାଇ ସବୁ ଦେବତାମାନଙ୍କୁ ନିମନ୍ତ୍ରଣ କରନ୍ତି। ତେଣୁ ସବୁ ମଠମାନଙ୍କର ସେବା ରହିଛି। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ସେବାରେ ନିଯୁକ୍ତ କରିଛନ୍ତି। ବଡ଼ଛତା ମଠ, ଯିଏକି ଫୁଲ ଦିଅନ୍ତି ଏବଂ ବଡ଼ ସିଙ୍ଗାର ବେଳେ ସବୁଦିନ କୀର୍ତ୍ତନ କରନ୍ତି। ରାଘବ ଦାସ ମଠ, ଯିଏକି ଜଗନ୍ନାଥ ମହାପ୍ରଭୁଙ୍କୁ ଟାହିଆ ପ୍ରଦାନ କରନ୍ତି। ତେଣୁ ମଠ ସହିତ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସଂସ୍କୃତି ଯୋଡ଼ି ହେଇକି ରହିଛି। ତେଣୁକରି ବୈଷ୍ଣବ୍ୟ ପରମ୍ପରାରେ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା ବହୁତ ବିସ୍ତୃତ।
ଶ୍ରୀମନ୍ଦିର ସହିତ ଅନ୍ୟ ଦେବାଳୟ ଗୁଡ଼ିକର ମଧ୍ୟ ସମ୍ପର୍କ ରହିଛି। ଯେମିତି ଗୋଟେ ମଣିଷ ଘର କରି ରହିଲେ ତାର ଅନେକ ଗୁଡ଼ିଏ ବନ୍ଧୁ ବାନ୍ଧବ ଏମାନଙ୍କ ସହିତ ସମ୍ପର୍କ ରହେ, ସେମିତି ଶ୍ରୀମନ୍ଦିର ସହିତ ଅନ୍ୟ ମନ୍ଦିର ଗୁଡ଼ିକର ସମ୍ପର୍କ ରହିଛି। ଏ ସମ୍ପର୍କରେ ଆପଣ କ'ଣ ମତ ଦେବା ପାଇଁ ଚାହିଁବେ?
ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଦେବତାମାନଙ୍କ ସହିତ ସମ୍ପର୍କ। ଜଗନ୍ନାଥ ମହାପ୍ରଭୁଙ୍କୁ ହିଁ ସୁରକ୍ଷିତ ଦେବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ଚାରିପଟେ ଅଷ୍ଟଶକ୍ତି ଏବଂ ଅଷ୍ଟଶମ୍ଭୁ ବିରାଜମାନ। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଚନ୍ଦନ ଯାତ୍ରାକୁ ଆସନ୍ତି, ପଞ୍ଚ ମହାଦେବକୁ ହିଁ ଧରିକି ଆସନ୍ତି। ଲୋକନାଥ, ମାର୍କଣ୍ଡେଶ୍ୱର, ଯମେଶ୍ୱର ଆଦି ମହାଦେବମାନେ ସମସ୍ତଙ୍କୁ ଧରିକି ଆସନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ଘରର ମାଲିକ ହେଉଛନ୍ତି ଲୋକନାଥ ଏବଂ ଲୋକନାଥ ମହାପ୍ରଭୁ ତାଙ୍କର ସବୁ ହିସାବ କିତାବ ଦାୟିତ୍ୱ ବୁଝନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ବେଳେ ଆସିଲା ବେଳେ ଏବଂ ଫେରିଲା ବେଳେ ବାଟରେ ମାଉସୀ ମା ମନ୍ଦିର ଅଛି, ଯେଉଁଠି ମାଉସୀ ମା ମନ୍ଦିରରେ ଜଗନ୍ନାଥ ମହାପ୍ରଭୁ ପୋଡ଼ପିଠା ଭୋଗ ଖାଆନ୍ତି। ତେଣୁ ପ୍ରତ୍ୟେକ ମନ୍ଦିରମାନଙ୍କ ସହିତ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କ ଏବଂ ତେଣୁକରି ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ଦେବତାମାନଙ୍କୁ ନେଇକି ହିଁ ଏଇ ନୀଳାଚଳ ଧାମରେ ବିରାଜମାନ। ତେଣୁ ପ୍ରତ୍ୟେକ ଦେବତାମାନଙ୍କର ମନ୍ଦିର ସହିତ ଶ୍ରୀମନ୍ଦିର ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କ ଚାରିପଟେ ପ୍ରତ୍ୟେକ ମନ୍ଦିରମାନ ବିରାଜମାନ। କୌଣସି ମନ୍ଦିରରେ ଧ୍ୱଜା ଉଡ଼େ ନାହିଁ କି କୌଣସି ମନ୍ଦିରରେ ସ୍ୱତନ୍ତ୍ର ଭାବରେ କୌଣସି ଅନ୍ନଭୋଗ ନାହିଁ। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ନିଜେ ଭୋଜନରେ ବସନ୍ତି, ସେତେବେଳେ ଝାଞ୍ଜ ପିଟିକି ପ୍ରତ୍ୟେକ ଦେବତାମାନଙ୍କୁ ନିମନ୍ତ୍ରଣ କରନ୍ତି ଯେ ଆସ, ଏକ ସାଥିରେ ସମସ୍ତେ ବସିକି ଭୋଜନ କରିବା। ତେଣୁ ଏକାନ୍ନବର୍ତ୍ତୀ ପରିବାର ହେଇ ଜଗନ୍ନାଥ ମହାପ୍ରଭୁ ଭୋଜନ କରନ୍ତି, ଯାତ୍ରା କରନ୍ତି। ତେଣୁ ପ୍ରତ୍ୟେକ ଦେବାଳୟ ସହିତ ଜଗନ୍ନାଥ ମହାପ୍ରଭୁ ଦେବତାମାନଙ୍କ ସହିତ ଏବଂ ତାଙ୍କ ଆଳୟ ସହିତ ଓତପ୍ରୋତ ଭାବରେ ଜଡ଼ିତ।
ଆମେ ଯେଉଁ ଭଜନରେ ଶୁଣିଛେ ଏବଂ କଥା କଥାକେ ଲୋକ କୁହନ୍ତି, ଶରଧା ବାଲିରେ ପାଦ ଦେବା କ୍ଷଣି ସବୁ ପାପ ତାପରୁ ମଣିଷ ନିସ୍ତାର ପାଇଯାଏ। ଏ ଶରଧା ବାଲିର ମହିମା କ'ଣ?
ଶରଧା ବାଲିର ମହିମା ତ ବହୁତ, ଯାହାକି ଗୁଣ୍ଡିଚା ମନ୍ଦିର ହେଉଛି ଜଗନ୍ନାଥ ମହା, ଏହା ହେଉଛି ଗୁପ୍ତ ବୃନ୍ଦାବନ। ତେଣୁ ଆମ ଭାରତବର୍ଷରେ ତିନୋଟି ଜିନିଷ ହେଉଛି ଦୁର୍ଲଭ, ଯାହାକି ଆମମାନଙ୍କର ନୁହଁ, ଆମକୁ କଲ୍ୟାଣ ପାଇଁ ଆସିଛନ୍ତି। ମା ଗଙ୍ଗାଙ୍କର ରଜ, ମା ଗଙ୍ଗାଙ୍କର ଜଳ, ବୃନ୍ଦାବନ ରଜ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ମହାପ୍ରସାଦ। ତେଣୁ ବୃନ୍ଦାବନରେ ନଗ୍ନ ପଦରେ ଭଗବାନ ଶ୍ରୀକୃଷ୍ଣ ଗୋଚାରଣ ଲୀଳା କରିଥିବାରୁ ତାଙ୍କର ଯେଭଳି ଭାବରେ ବ୍ରଜ ରଜର ମହିମା, ଠିକ୍ ଜଗନ୍ନାଥ ମହାପ୍ରଭୁ ଏଇ ଶରଧାବାଲିରେ ନିଜେ ପହଣ୍ଡି ହେଇକି ଖେଳି ଖେଳିକି ଯାଆନ୍ତି। ତେଣୁ ତାଙ୍କ ଚରଣ ଧୂଳି ହେଇଥିବାରୁ ତାହା ହେଉଛି ଶ୍ରଦ୍ଧାର ସହିତ ସେ ବାଲି, ଏବଂ ସେ ବାଲିକି ମୁଣ୍ଡରେ ମାରିଲେ, ସେ ବାଲିକି ପ୍ରଣାମ କଲେ ଜୀବ ପରମ କଲ୍ୟାଣ ହେଇଯାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରିୟ ହୋଇଥିବାରୁ ସେ ଏଠି ବାଲି ନିଜେ ଖେଳନ୍ତି। ତେଣୁ ବାଲି ଖେଳିଥିବାରୁ ତା ନାଁ ହେଉଛି ଶରଧା ବାଲି ଏବଂ ତାହା ହେଉଛି ପବିତ୍ର। ସେଇ ଶରଧା ବାଲିକି ସହିତ ତାଙ୍କର ପ୍ରେମ ଥିବାରୁ ଜଗନ୍ନାଥ ମହାପ୍ରଭୁ 9 ଦିନ ପାଇଁ ଯାତ୍ରା କରିବା ପାଇଁ ଆସନ୍ତି ଏବଂ ପ୍ରତ୍ୟେକ ଭକ୍ତମାନେ ଆସନ୍ତି ତାଙ୍କୁ ଦର୍ଶନ କରିବା ପାଇଁ।
ଦେବତାର ପ୍ରସାଦ ତାହା ମଣିଷ ପାଇଁ ସବୁଠୁ ଗ୍ରହଣୀୟ ଦ୍ରବ୍ୟ। ତେବେ ମହାପ୍ରସାଦର ମହିମା କ'ଣ ଏବଂ ଏହାକୁ ମହାପ୍ରସାଦ ଭାବରେ ଆମେ କାହିଁକି ଗ୍ରହଣ କରିଥାଏ?
ମହାପ୍ରସାଦ ମହିମା ଅବର୍ଣ୍ଣନୀୟ, ଯାହାକି ଯେତେ ତୀର୍ଥ ଅଛି ଆଉ କେଉଁ ତୀର୍ଥରେ ନାହିଁ। କୌଣସି ଅବତାର ଦେଇନଥିଲେ, ଯାହାକି ଜଗନ୍ନାଥ ମହାପ୍ରଭୁ ଜୀବ କଲ୍ୟାଣ ପାଇଁ ଦେଇଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ମହିମାର ମହାପ୍ରସାଦର ମହିମା ପ୍ରଥମେ ବିଦ୍ୟାପତିଙ୍କ ଆଗରେ ବିଶ୍ୱାବସୁ ବର୍ଣ୍ଣନା କରିଛନ୍ତି। ଯେତେବେଳେ ବିଦ୍ୟାପତିଙ୍କୁ ଦର୍ଶନ କରିକି ନେଇଛନ୍ତି ଏବଂ ମହାପ୍ରସାଦ ଦେଇଛନ୍ତି, ଦିବ୍ୟତା ଦେଖି ଆଶ୍ଚର୍ଯ୍ୟ ହେଇଛନ୍ତି। ବିଶ୍ୱାବସୁ କହିଛନ୍ତି, ଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ। ବିଷ୍ଣୁ ନିର୍ମାଲ୍ୟ ଭୋଗେନ କ୍ଷୀଣ ରୋଗ ଜରାବୟମ ସପୁତ୍ର ବାନ୍ଧବା ସର୍ବେ ନିବସାମି ୟୁତାୟୁତ। ଆମେ ଅୟୁତ ଅୟୁତ ବର୍ଷ ଧରିକି ଏଇଠି ବାସ କରୁଛୁ, ହେଉଛି ବିଷ୍ଣୁଙ୍କର ନିର୍ମାଲ୍ୟ। ଶ୍ରଦ୍ଧାର ସହିତ ଯେ ବିଷ୍ଣୁଙ୍କର ନିର୍ମାଲ୍ୟ ପାନ କରେ, ତାକୁ ମୋତେ ନା ରୋଗ ହେଉଛି ନା ବାର୍ଦ୍ଧକ୍ୟ ଆସିছে, କିଛି ଆସିନି। ଇଏ ହେଉଛି ବିଷ୍ଣୁଙ୍କର ପ୍ରସାଦ। ସେଇଥିପାଇଁ ମହାପ୍ରସାଦ ମହିମାରେ କୁହାହେଲା, ଭକ୍ତ୍ୟା ଲୋଭାତ କୌତୁକାତ ବା କ୍ଷୁଧା ପ୍ରଶମନେ ନବା ଆକଠମ ଭକ୍ଷିତମ ତଦ୍ଧି ମୁଚ୍ୟତେ ସର୍ବପାତକାତ। କହିଲେ ଯେତେ ପାତକ, ଯେତେ ପାପ ଅଛି, ଭକ୍ତିରେ ହଉ, ଲୋଭରେ ହଉ, କୌତୁକରେ ହଉ, ବା କ୍ଷୁଧା ନିବାରଣ କରିବା ପାଇଁ ହଉ, ଆକଣ୍ଠ ପର୍ଯ୍ୟନ୍ତ ଭୋଜନ କଲେ, ଅର୍ଥ ମହାପ୍ରସାଦକୁ କଣ୍ଠ ପର୍ଯ୍ୟନ୍ତ ପାଇବ। ଯେମିତିକି ମହାପ୍ରସାଦ ପାଇଲା ପରେ ଆଉ କୌଣସି ଜିନିଷ ପାଇବା ପାଇଁ ଇଚ୍ଛା ହେବ ନାହିଁ। ଏବଂ ମହାପ୍ରସାଦର ମହିମା ଭରି ଭରି ଥିଲାବେଳେ ଏବେ କଲ୍ୟାଣ ମୁଁ କାହିଁକି କରୁନି ନା, ଆମେ ମହାପ୍ରସାଦ ସହିତ ଯେଉଁ ଅପମିଶ୍ରଣ କରୁଛେ, ମହାପ୍ରସାଦ ସହିତ କୌଣସି ବସ୍ତୁ ମିଶିବା କଥା ନୁହଁ। ଯାହାକି ସେଥିପାଇଁ ଶାସ୍ତ୍ରରେ କୁହାହେଇଛି, ଯେମିତି ବ୍ରହ୍ମାସ୍ତ୍ର ସହିତ କୌଣସି ଅସ୍ତ୍ରର ସ୍ପର୍ଶ ହେଇଗଲେ ବ୍ରହ୍ମାସ୍ତ୍ର ଅନ୍ତର୍ଧ୍ୟାନ ହେଇଯାଆନ୍ତି, ସେଇଭଳି ଭାବରେ ମହାପ୍ରସାଦ ସହିତ ଆଉ କୌଣସି ବସ୍ତୁକୁ ମିଶ୍ରଣ କରାଯାଏ ନାହିଁ। ତଦନ୍ନମ କୋମଳମ ଦିବ୍ୟମ ଯଦ୍ୟପି ଦ୍ୱିଜ ସତ୍ତମ ତଥାପି ବଜ୍ରତୁଲ୍ୟମ ସ୍ୟାତ୍ ପାପ ପର୍ବତ ଧାରଣେ। ମହାପ୍ରସାଦ ହେଉଛି ଦିବ୍ୟ, କୋମଳ ଏବଂ ପାଇବା ପାଇଁ ଭାରି ସ୍ୱାଦିଷ୍ଟ, କିନ୍ତୁ ହେଲେ ମଧ୍ୟ ଏ ପାପ ରୂପକ ପର୍ବତକୁ ସମ୍ପୂର୍ଣ୍ଣ ଭାବରେ ଧାରଣ କରିଦିଏ। ସେଇଥିପାଇଁ ଉଦ୍ଧବ ଭଗବାନ କହିଲେ ଭାଗବତରେ, କହିଲେ ପ୍ରଭୁ ତୟୋପଭକ୍ତ ସ୍ରଗନ୍ଧ ବାସଳଙ୍କାର ଚର୍ଚ୍ଚିତା ଉଚିଷ୍ଟ ଭୋଜିନ ଦାସା ତବ ମାୟମ ଜୟମହି। ଆପଣଙ୍କର ଉଚିଷ୍ଟକୁ କେବଳ ଜଣେ ପାଇଲେ ସିଏ ଆପଣଙ୍କ ମାୟାକୁ ଜୟଯୁକ୍ତ କରିଯିବ। ତେଣୁ ଏଇଠି ମହାପ୍ରସାଦର ଗୋଟିଏ ଅନୁଭବ କଥା କହୁଛି। ଜଣେ ସନ୍ଥ କହୁଥିଲେ, ଏଇ 50 ବର୍ଷ ତଳର ଘଟଣା। ଜଣେ ନୈଷ୍ଠିକ ବ୍ରାହ୍ମଣ ବନାରସରୁ ଆସିଥାନ୍ତି, ତ୍ରିକାଳ ସନ୍ଧ୍ୟା ଗାୟତ୍ରୀ କରନ୍ତି, ବେଦ ପାଠ କରନ୍ତି, ଗାୟତ୍ରୀ ଜପ କରନ୍ତି ଏବଂ ନିଜେ ସୋପାକି ନିଜେ ରୋଷେଇ କରି ଖାଆନ୍ତି, ନଚେତ ନିଜର ସ୍ତ୍ରୀ ହାତ ସହିତ ଆଉ କାହା ହାତରୁ ଅନ୍ନ ପ୍ରସାଦ ପାଆନ୍ତିନି। ଶ୍ରୀକ୍ଷେତ୍ର ପୁରୀକି ଆସିଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦରେ କୌଣସି ସ୍ପର୍ଶ ଦୋଷ ନାହିଁ। ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ଗୋଟିଏ ଜାଗାରେ ବସି ଏକତ୍ର ସମସ୍ତେ ଭୋଜନ କରିବେ। ତେଣୁକରି ଯେତେବେଳେ ସେ ଦେଖିଛନ୍ତି, ତାଙ୍କ ମନରେ ଶ୍ରଦ୍ଧା ଆସିନି ମହାପ୍ରସାଦ ପ୍ରତି। ସେ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିଛନ୍ତି, କିନ୍ତୁ ମହାପ୍ରସାଦ ପାଇନାହାନ୍ତି, ପ୍ରତ୍ୟାବର୍ତ୍ତନ କରିଛନ୍ତି। ଯାଇକି ଯେତେବେଳେ ବନାରସରେ ପହଞ୍ଚନ୍ତି, ହଠାତ୍ ତାଙ୍କର ପାରାଲିସିସ୍ ହେଇଗଲା, ପକ୍ଷାଘାତ। ଯେତେବେଳେ ପାରାଲିସିସ୍ ହେଇଯାଇଛି, ମସ୍ତିଷ୍କ ଠିକ୍ ଅଛି ଏବଂ ସେଇଥିରେ ଝାଡ଼ା ପରିସ୍ରା ସବୁ ଯାକ କ୍ରିୟା ନଷ୍ଟ ହେଇଗଲା। ନିଜେ ଅନୁତାପ କଲେ, ଭାବିଲେ ଯେ କ'ଣ ମୁଁ ଭୁଲ କରିଛି, ଜ୍ଞାତ ସାରା ତ ଏଭଳି କୌଣସି ଭୁଲ କରିନି। ଚିନ୍ତା କରି କରିକା ଦେଖିଲେ ଯେ ଗୋଟିଏ ମାତ୍ର ଭୁଲ କରିଛି, ଶ୍ରୀକ୍ଷେତ୍ର ପୁରୀକି ଯାଇଥିଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ, କିନ୍ତୁ ମହାପ୍ରସାଦ ପାଇନି। ଏତିକି ଯେତେବେଳେ ତାଙ୍କ ମନରେ ଆସିଲା, ଭଗବାନଙ୍କୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ କ'ଣ କରିବି, ଭୁଲ ତ କରିଛି, ଭୁଲ ପାଇଁ କ୍ଷମା କରନ୍ତୁ, ପାଟି ତ ଖୋଲୁନି, କହିବି କ'ଣ? ଯେତେବେଳେ ଠାକୁରଙ୍କୁ ପ୍ରାର୍ଥନା କରିଛନ୍ତି ଅନ୍ତରରେ, ଭଗବାନ ପ୍ରାର୍ଥନା ଶୁଣିଲେ ତାଙ୍କର ପାଟିରୁ ଗୋଟିଏ ପଦ ବାହାରିଲା କେବଳ ପୁରୀ, ପୁରୀ। ଯାହାକୁ ଦେଖିଲେ କହିଲେ ପୁରୀ। ଶିଷ୍ୟମାନେ ବିଚାର କଲେ ବୋଧହୁଏ ଗୁରୁଦେବ ଆଉ ଥରେ ଚାହୁଁଛନ୍ତି ପୁରୀ ଯିବା ପାଇଁ। ଶିଷ୍ୟମାନେ ଆସିକି ପହଞ୍ଚିଲେ ପୁରୀରେ। ତେବେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନେଇଛନ୍ତି। ପୃଥୁଳକାୟ ଶରୀର, ଟେକିକି ନେଇପାରିଲେନି, 22 ପାହାଚ ଯେତେବେଳେ ବସେଇଛନ୍ତି, ଭକ୍ତମାନଙ୍କର ବିଶ୍ୱାସ ଅଛି ମହାପ୍ରସାଦ ଆଣି 22 ପାହାଚରେ ପିତୃପୁରୁଷମାନଙ୍କୁ ହିଁ କଣେ କଣେ ପ୍ରଦାନ କରନ୍ତି। ସେ ପଡ଼ିଥିବା ମହାପ୍ରସାଦକୁ ଗୁରୁଣ୍ଡିକି ଯାଇକି ଯେତେବେଳେ ଜିଭରେ ଚାଟି ଦେଇଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ଭାବରେ ପାରାଲିସିସ୍ ରୋଗ ଭଲ ହେଇଗଲା ଏବଂ ନିଜେ ଚାଲି ଚାଲିକି ଯାଇକି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ। ଶ୍ରୀ ମହାପ୍ରସାଦ ଯଦି କୁକୁର ହାତରୁ, କୁକୁର ପାଟିରୁ ମଧ୍ୟ ପଡ଼ିଯାଇଥିବ, ତାକୁ ମଧ୍ୟ ଭୋଜନ କରିଦେବା। ମହାପ୍ରସାଦ ଭଳି ପୁଣ୍ୟ ବସ୍ତୁ ଆଉ ପୃଥିବୀରେ ଦୁର୍ଲଭ। ତେଣୁ ଯେ ସବୁଠି ପ୍ରସାଦ ହେଉଛି ଭଗବାନ ଭୋଗ ଲାଗିଲେ ଏବଂ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଭୋଗ ଲାଗିଲା ପରେ ତାହା ଶକ୍ତିକୁ ଯେତେବେଳେ ସମର୍ପଣ ହେଇଯାଏ, ବିମଳାକୁ ଯେତେବେଳେ ସମର୍ପଣ ହେଇଯାଏ, ତାହା ମହାପ୍ରସାଦ ପଦବାଚ୍ୟ ହେଇଯାଏ। ଏବଂ ମହାପ୍ରସାଦ ହେଲେ ସମ୍ପୂର୍ଣ୍ଣ ଭାବରେ ଯେତେ ରୋଗ ଅଛି ସମ୍ପୂର୍ଣ୍ଣ ସବୁ ରୋଗକୁ ଭଲ କରିଦିଏ ସେ ମହାପ୍ରସାଦ। ନିଷ୍ଠାର ସହିତ ଯିଏ ଶ୍ରୀ ମହାପ୍ରସାଦ ପାଏ, ତାକୁ ଆଉ କୌଣସି ପ୍ରକାର ଆଧି ବ୍ୟାଧି ବଗେର ଧରେ ନାହିଁ। ତେଣୁକରି ସେଇଥିପାଇଁ ଶାସ୍ତ୍ରରେ କୁହାଯାଇଛି ଯେ ନିତ୍ୟ କୌଣସି ଜିନିଷ ଭୋଜନ କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ନିର୍ମାଲ୍ୟ ପାଇକି ତାପରେ ଅନ୍ୟ ଜିନିଷ ଭୋଜନ କରେ, ତାକୁ ଆଉ ଦ୍ୱିତୀୟବାର ମା ଗର୍ଭରେ ଜନ୍ମ ଧାରଣ କରିବାକୁ ପଡ଼େ ନାହିଁ।
ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଅନେକ ନୃସିଂହଙ୍କର ମନ୍ଦିର ରହିଛି। ଯେମିତି ଆମେ ଭୋଗମଣ୍ଡପ ପାଖରେ ପହଞ୍ଚୁ ପହଞ୍ଚୁ ସେଠି ନୃସିଂହ ଅଛନ୍ତି, ସେପଟେ ବାଡ଼ି ନୃସିଂହ ଅଛନ୍ତି, ଏବଂ ସେପଟେ ଆପଣଙ୍କର ଆଦି ନୃସିଂହ ଅଛନ୍ତି। ଅନେକ ନୃସିଂହଙ୍କର ବିଗ୍ରହ ଏବଂ ନୃସିଂହଙ୍କର ପ୍ରଭାବ ରହିଛି। ଜଗନ୍ନାଥ ସଂସ୍କୃତିରେ ଶ୍ରୀ ନୃସିଂହଙ୍କର, ଯାହାକୁ କି କୁହାଯାଏ ସତ୍ୟଯୁଗର ଦେବତା ନୃସିଂହଙ୍କର ଏଇ ଉପସ୍ଥିତି, ଆପଣ ଏ ସମ୍ପର୍କରେ କ'ଣ ମତ ଦେବା ପାଇଁ ଚାହିଁବେ?
ଯେତେବେଳେ ଶ୍ରୀକ୍ଷେତ୍ରକୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆସିକି ପହଞ୍ଚିଲେ, ସେତେବେଳେ ନୀଳମାଧବ ଅନ୍ତର୍ଧ୍ୟାନ ହେଇଯାଇଥିଲେ। ଦେବର୍ଷି ନାରଦ ନେଇକି ପହଞ୍ଚେଇଲେ ମନଯାନରେ ଉପରକୁ, ଯେଉଁଠି ଉପସ୍ଥିତ ଥିଲେ ପ୍ରଭୁଙ୍କୁ ସେଠି ଦର୍ଶନ କଲେ ଏବଂ ମୁକ୍ତିମଣ୍ଡପ ପାଖରେ ଯେଉଁ ନୃସିଂହ ଅଛନ୍ତି, ସେ ଆଦି ନୃସିଂହ, ସେତେବେଳେ ମଧ୍ୟ ସେ ବିରାଜମାନ ଥିଲେ ଏବଂ ସେ ନୃସିଂହ ଠାରୁ ଆଜ୍ଞା ଆଣି ଏଇ ଗୁଣ୍ଡିଚା ମନ୍ଦିର ନିକଟରେ ପଶ୍ଚିମାମୁଖୀ କରି ଦେବର୍ଷି ନାରଦ ନୃସିଂହ ମହାପ୍ରଭୁଙ୍କୁ ସ୍ଥାପନ କରି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ମୂର୍ତ୍ତି ହେଉଛନ୍ତି ନୃସିଂହ ମୂର୍ତ୍ତି। ଯେତେବେଳେ ପିତାମହ ବ୍ରହ୍ମା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସିଂହାସନରେ ବିରାଜମାନ କରାଇ ସାରିଲା ପରେ ନୃସିଂହ ମନ୍ଦିର ଅଭିମନ୍ତ୍ରିତ କରିଛନ୍ତି, ସେତେବେଳେ ଚାରି ମୂର୍ତ୍ତି ମଧ୍ୟ ଏକ ବିକଟାଳ ନୃସିଂହ ମୂର୍ତ୍ତିରେ ଦର୍ଶନ ଦେଇଛନ୍ତି। ସେଥିପାଇଁ ସ୍କନ୍ଦ ପୁରାଣରେ କୁହାହେଇଛି, ଆଦ୍ୟା ମୂର୍ତ୍ତି ଭଗବତ ନାରସିଂହାକୃତେର ନୃପ ନାରାୟଣେନ ପ୍ରଥିତା ମଦନ ଗ୍ରହତସ୍ତ୍ୱୟି। ତତେ ଅନୁଗ୍ରହ କରିବା ପାଇଁ ତାଙ୍କର ଆଦ୍ୟ ମୂର୍ତ୍ତି ହେଉଛନ୍ତି ଭଗବତ ନରସିଂହାକୃତି। ଇଏ ନରସିଂହର ଆକୃତି ହେଉଛନ୍ତି ଆଦ୍ୟ ମୂର୍ତ୍ତି। ତେଣୁ ଚାରି ମୂର୍ତ୍ତି ଏକ ନୃସିଂହ ମୂର୍ତ୍ତିରେ ପ୍ରଥମେ ବିରାଜମାନ ହେଇଥିଲେ ଏବଂ ପୁନଃ ପିତାମହ ବ୍ରହ୍ମାଙ୍କ ସ୍ତୁତିରେ ସେ ନୃସିଂହ ମୂର୍ତ୍ତି ବେରେ ଚାରି ମୂର୍ତ୍ତିରେ ବିରାଜମାନ ହେଲେ। ଏବଂ ଜଗତକୁ ଭଗବାନ ଦେଖାଇବାକୁ ଚାହାନ୍ତି ଯେ ମୁଁ କେବଳ ଶାନ୍ତ ନୁହଁ, ଯେତେବେଳେ ଲୋକମାନଙ୍କର ଖଳ ପ୍ରବୃତ୍ତି ହେବ, ତେଣୁ ଦୁଷ୍ଟମାନଙ୍କର ପ୍ରବୃତ୍ତି ଯେତେବେଳେ ବଢ଼ିବ, ମୁଁ ମଧ୍ୟ ନୃସିଂହ ରୂପରେ ଯେମିତି ହିରଣ୍ୟକଶ୍ୟପକୁ ବିଦାରଣ କରିଥିଲି, ସେମିତିକି ମଧ୍ୟ ବିଦାରଣ କରିବି। ଏବଂ ନୃସିଂହ ରୂପରେ ଦୁଇଟି ଗୁଣକୁ ସେ ପ୍ରତିପାଦନ କରୁଛନ୍ତି। ଗୋଟିଏ ହେଉଛି ଭକ୍ତବାତ୍ସଲ୍ୟ ଗୁଣ। ସେଇଥିପାଇଁ ଭାଗବତରେ କହିଲେ, ସତ୍ୟମ ବିଧାତୁମ ନିଜଭୃତ୍ୟ ଭାଷିତମ। ଭକ୍ତର କଥାକୁ ପରିପାଳନ କରିବା ପାଇଁ, ଭକ୍ତବାତ୍ସଲ୍ୟ ଲୀଳା କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ନୃସିଂହ ରୂପ ଧାରଣ କରି ପିତାମହ ବ୍ରହ୍ମାଙ୍କ କଥାକୁ ସତ୍ୟରେ ପରିଣତ କଲେ, ଦେବର୍ଷି ନାରଦଙ୍କ କଥାକୁ ସତ୍ୟରେ ପରିଣତ କଲେ ଏବଂ ନିଜର ଭକ୍ତ ପ୍ରହ୍ଲାଦଙ୍କ କଥାକୁ ସତ୍ୟରେ ପରିଣତ କଲେ ଏବଂ ହିରଣ୍ୟକଶିପୁ ଭଳି ଦୁଷ୍ଟକୁ ବିଦାରଣ କଲେ। ତେଣୁ ଦୁଷ୍ଟକୁ ଦଳନ କରନ୍ତି ଏବଂ ଭକ୍ତକୁ ରକ୍ଷା କରନ୍ତି, ଭକ୍ତକୁ ପାଳନ କରନ୍ତି ନୃସିଂହ ରୂପରେ। ତେଣୁ ସେଇଥିପାଇଁ ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ପୂର୍ବ ହେଉଛନ୍ତି ଆଦି ନୃସିଂହ ଏବଂ ଗୁଣ୍ଡିଚା ମନ୍ଦିର ପାଖରେ ପଶ୍ଚିମାମୁଖୀ ହେଇ ବିରାଜମାନ ଅଛନ୍ତି ନୃସିଂହ ଭଗବାନ। ତେଣୁ ନୃସିଂହଙ୍କର ମହାନୃସିଂହ ମନ୍ତ୍ରରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ 8 ଦିନ ଏବେ ମଧ୍ୟ ଭୋଗ ଲାଗେ, ଶ୍ରୀ ମହାପ୍ରସାଦ ହେଉଛି। ତେଣୁ ନୃସିଂହ ଅବତାର ସହିତ ଜଗନ୍ନାଥ ମହାପ୍ରଭୁଙ୍କର ଓତପ୍ରୋତ ଭାବରେ ଲୀଳାରେ ଜଡ଼ିତ ଅଛି।
ଶ୍ରୀମନ୍ଦିରର ଯେଉଁ ରୀତିନୀତି, ଯେଉଁ ବେଶ, ଯେଉଁ ଉତ୍ସବ, ୟା ଭିତରେ ପୌରାଣିକ ପ୍ରତିଫଳନ କ'ଣ ଦୃଷ୍ଟିଗୋଚର ହୁଏ ଏବଂ ତାର ବିଶେଷତ୍ୱ କ'ଣ ରହିଛି?
ପୁରାଣ ହେଉଛି ପୁରାପି ନବମିତି ପୁରାଣ, ଯେତେ ପୁରୁଣା ତାହା ନୂଆ ଭଳି ଦେଖାଯାଏ। ତେଣୁ ଭଗବାନ ଏଠି ଶ୍ରୀମନ୍ଦିରରେ ସବୁ ଶାସ୍ତ୍ରମାନଙ୍କରେ ଯାହା ସବୁ କୁହାଯାଇଛି, ସେଇ ଶାସ୍ତ୍ରକୁ ନିଜେ ଏଠି ଆଚରଣ କରୁଛନ୍ତି। ତେଣୁ ଶାସ୍ତ୍ରର ବଚନକୁ ନିଜେ ପାଳନ କରି ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି। ପୁରାଣରେ ଯାହା କୁହାଯାଇଛି ଥିଓରି ଭାବରେ, ତାହା ଜଗନ୍ନାଥ ମହାପ୍ରଭୁ ପ୍ରାକ୍ଟିକାଲ ରୂପରେ ତାହା ଏଠି ପାଳନ କରୁଛନ୍ତି। ଯେମିତିକି ରୁକ୍ମିଣୀକି ଭଗବାନ ଶ୍ରୀକୃଷ୍ଣ ରୁକ୍ମିଣୀ ହରଣ ଲୀଳା କରିଥିଲେ, ଜଗନ୍ନାଥ ମହାପ୍ରଭୁ ଏଠି ରୁକ୍ମିଣୀ ହରଣ ଲୀଳା କରୁଛନ୍ତି। ଭଗବାନ ରଘୁନାଥ ରାଜ୍ୟାଭିଷେକ ହେଇଥିଲେ, ତେଣୁ ପୁଷ୍ୟାଭିଷେକ ରାଜ୍ୟାଭିଷେକ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି। ଭଗବାନ ରାମଚନ୍ଦ୍ରଙ୍କର ଜନ୍ମଦିନ ପାଳନ କରୁଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ପାଳନ କରୁଛନ୍ତି, ନୃସିଂହଙ୍କର ଜନ୍ମଦିନ ପାଳନ କରୁଛନ୍ତି, ରାଧାଷ୍ଟମୀରେ ରାଧାଙ୍କର ଜନ୍ମଦିନ ପାଳନ କରୁଛନ୍ତି, ବଳରାମଙ୍କର ଜନ୍ମଦିନରେ ସୁଦର୍ଶନ ଖୋଦ ମାର୍କଣ୍ଡେୟ ପାଖକୁ ଯାଇକି, ବଳରାମ ଜନ୍ମ ହେଇଥିଲେ ଗୋଷ୍ଠୀରେ ପୁଷ୍କରିଣୀ ତଟରେ, ତେଣୁ ମାର୍କଣ୍ଡ ପାଖରେ ବଳରାମଙ୍କର ଜନ୍ମଲୀଳା ପାଳନ ହେଉଛି। ତେଣୁ ଶାସ୍ତ୍ରରେ ଭଗବାନଙ୍କ ଯେଉଁ ସବୁ ଲୀଳା କଥା କୁହାଯାଇଛି, ସେଇ ଲୀଳା କଥାକୁ ଜୀବ ଶ୍ରବଣ କଲେ ଏଇ ସଂସାର ଉଦ୍ଧାର ପାଏ, ଭଗବତ ଚରଣରେ ଭକ୍ତି ହୁଏ। ତେଣୁ ସେଇ ଲୀଳା କିଭଳି ଭାବରେ ଯାହା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ତାହା ଜଗନ୍ନାଥ ମହାପ୍ରଭୁ ନିଜେ ଏଇ ଶ୍ରୀକ୍ଷେତ୍ରରେ ରହି ମାନବ ଲୀଳା ହିସାବରେ ତାକୁ ସବୁ ଆଚରଣ କରୁଛନ୍ତି ଏବଂ ନିଜେ ଲକ୍ଷ୍ମୀ ସମୁଦ୍ରରୁ ବାହାରିଛନ୍ତି, ତେଣୁ ସମୁଦ୍ର ତାଙ୍କର ଶ୍ୱଶୁରାଳୟ। ତେଣୁ ପ୍ରତ୍ୟେକ ଅମାବାସ୍ୟାରେ ଲକ୍ଷ୍ମୀଙ୍କ ସହିତ ଶ୍ୱଶୁରାଳୟକୁ ଭ୍ରମଣ କରିବାକୁ ଯାଆନ୍ତି। ତେଣୁ ଶାସ୍ତ୍ରରେ ଯାହା ପୁରାଣ ମାନଙ୍କରେ ଭଗବାନଙ୍କ ଲୀଳା, ଭଗବାନଙ୍କର ତତ୍ତ୍ୱ ଯାହା ବର୍ଣ୍ଣନା କରାଯାଇଛି, ନୀଳାଚଳ ଧାମରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ ହେଇ ତାହା ନିଜେ ଆଚରଣ କରି ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି। ଦେଖ, ମୁଁ ଏ ଆଚରଣ କରୁଛି, ଏଇ ଆଚରଣ ତମେ କଲେ ଏଇ ସଂସାର ତମେ ଉଦ୍ଧାର ପାଇବ।
ଘୋଷଯାତ୍ରା ବିଶ୍ୱବିଦିତ ଯାତ୍ରା, ସମଗ୍ର ବିଶ୍ୱ ଚାହିଁ ରହିଥାଏ ମହାପ୍ରଭୁଙ୍କର ଏ ରଥଯାତ୍ରାକୁ। ତେବେ ଘୋଷଯାତ୍ରାରେ ବୈଷ୍ଣବ ପ୍ରଭାବ ବା ଯେଉଁମାନେ ବିଷ୍ଣୁ ଭକ୍ତ ବୈଷ୍ଣବ, ସେମାନଙ୍କର କ'ଣ ପ୍ରଭାବ ଏଇ ଯାତ୍ରା ଭିତରେ ରହିଛି?
ରଥଯାତ୍ରା ସମୟରେ ଜଗନ୍ନାଥ ମହାପ୍ରଭୁ ଭକ୍ତବାତ୍ସଲ୍ୟ ଲୀଳା କରିବାକୁ ଆସନ୍ତି। ଭଗବାନଙ୍କ ପାଖରେ ଜୀବମାନଙ୍କ ଅପେକ୍ଷା ଚାରୋଟି ହେଉଛି ବୈଶିଷ୍ଟ୍ୟ। ଭଗବାନ ହେଲେ ଭକ୍ତବତ୍ସଳ, କୃତଜ୍ଞ, ସମର୍ଥ ଏବଂ ବଦାନ୍ୟ। ତେଣୁ ବୈଷ୍ଣବୀୟ ଲୀଳାରେ ଜଗନ୍ନାଥ ମହାପ୍ରଭୁ ଯେଭଳି ଭାବରେ ପହଣ୍ଡି ହୁଅନ୍ତି, ପ୍ରଥମେ ଆଗ ସୁଦର୍ଶନ ପହଣ୍ଡି ହୁଅନ୍ତି। ସୁଦର୍ଶନ ହେଲେ ଚକ୍ରରାଜ, ତେଣୁ ଭକ୍ତର ଭିତରେ ଥିବା ଆବର୍ଜନା ପାପ ତାପକୁ ନଷ୍ଟ କରିଦିଅନ୍ତି। ଦ୍ୱିତୀୟରେ ଆସନ୍ତି ବଳରାମ। ବଳରାମଙ୍କର ଆୟୁଧ ହେଉଛି ହଳମୁସଳ। ହଳମୁସଳ ଦ୍ୱାରା ଭକ୍ତର ହୃଦୟକୁ କର୍ଷଣ କରିଦିଅନ୍ତି। ଏବଂ ତୃତୀୟରେ ଆସନ୍ତି ମା ସୁଭଦ୍ରା। ସୁଭଦ୍ରା ହେଲେ ଭକ୍ତି ମହାରାଣୀ। ଭକ୍ତି ମହାରାଣୀଙ୍କର ଯେତେବେଳେ ଭକ୍ତି ରୂପକ ବୀଜକୁ ଭକ୍ତର ହୃଦୟରେ ବପନ କଲେ, ଜଗନ୍ନାଥ ମହାପ୍ରଭୁ ଯେଉଁ ପରମ ବ୍ରହ୍ମ ପରମାତ୍ମା, ସେ ତତ୍ତ୍ୱକୁ ଭକ୍ତ ବୁଝିପାରେ। ତେଣୁ ଭକ୍ତ ସହିତ ଭଗବାନଙ୍କର ହେଉଛି ଯୋଡ଼ି। ତେଣୁ ଭକ୍ତ ହେଉଛନ୍ତି ବୈଷ୍ଣବମାନେ। ତେଣୁ ବୈଷ୍ଣବମାନଙ୍କ ସହିତ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ତରଙ୍ଗ ଲୀଳା। ତେଣୁ ଜଗନ୍ନାଥ ମହାପ୍ରଭୁ ବୈଷ୍ଣବମାନ, ବୈଷ୍ଣବ ଅର୍ଥ ହେଉଛି ବିଷ୍ଣୁ ଅସ୍ୟ ଅଧିଦେବତା ଇତି ବୈଷ୍ଣବ। ଯାହାଙ୍କର ଆରାଧ୍ୟ ଦେବତା ହେଉଛନ୍ତି ବିଷ୍ଣୁ, ଜଗନ୍ନାଥ ନାରାୟଣ, ସେ ହେଉଛନ୍ତି ବୈଷ୍ଣବ। ତେଣୁ ତାକୁ ହିଁ କୃପା କରିବା ପାଇଁ, ଆନନ୍ଦ ପ୍ରଦାନ କରିବା ପାଇଁ ଭଗବାନ ରଥଯାତ୍ରା ଛଳରେ ଏଇସବୁ ଲୀଳାମାନ କରୁଛନ୍ତି।
ଯଥା ଦେହେ ତଥା ଦେବେ, ଏଇ ରୀତିରେ ଭଗବାନ ଜଗନ୍ନାଥଙ୍କୁ ଆମେ ବ୍ୟବହାର କରିଥାଏ। ଯେମିତି ମଣିଷର ଆବଶ୍ୟକତା ମହାପ୍ରଭୁଙ୍କର ସମାନ ଆବଶ୍ୟକତା ବୋଲି ଆମେ ଚିନ୍ତା କରିଥାଏ। ଏଥିରେ ଭଗବାନଙ୍କର ଯେଉଁ ମାନବୀୟ ସ୍ୱରୂପ ପ୍ରତିଷ୍ଠିତ ହେଇଥାଏ କି?
ଜଗନ୍ନାଥ ମହାପ୍ରଭୁ ସବୁକିଛି। ଶାସ୍ତ୍ରରେ ସେଥିପାଇଁ କୁହାଯାଇଛି, ବଦନ୍ତି ତତ୍ତ୍ୱବିଦ ତତ୍ତ୍ୱಂ ଯଜ୍ଞାନମ ଅଦ୍ୱୟಂ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦତେ। ସେ ହେଉଛନ୍ତି ଯୋଗୀମାନଙ୍କ ଦୃଷ୍ଟିରେ ଯାଉଛନ୍ତି ବ୍ରହ୍ମ, ଜ୍ଞାନୀମାନଙ୍କ ଦୃଷ୍ଟିରେ ତାହା ହେଉଛନ୍ତି ପରମାତ୍ମା ଏବଂ ଭକ୍ତ ପାଖରେ ତାହା ହେଉଛନ୍ତି ଭଗବାନ। ଯେହେତୁ ଭଗବାନ ଲୀଳା କରିବା ପାଇଁ ଆସିଛନ୍ତି, ତେଣୁ ଲୋକବତ ଲୀଳା କୈବଲ୍ୟମ ଶାସ୍ତ୍ରରେ କୁହାଯାଏ। ତେଣୁ ମାନବୀୟ ଲୀଳା କରୁଛନ୍ତି, ଅର୍ଥ ମନୁଷ୍ୟ ଯେଭଳି ଭାବରେ କାର୍ଯ୍ୟ କରେ ଭଗବାନ ସେଇଭଳି ଭାବରେ ଅନୁରୂପ ଲୀଳା କରୁଛନ୍ତି, କିନ୍ତୁ ସେ ପରମବ୍ରହ୍ମ ପରମାତ୍ମା। ଗ୍ରୀଷ୍ମ କାଳରେ ନୌକା ବିହାର କରିବା ପାଇଁ ଚନ୍ଦନ କୁଣ୍ଡରେ ପଡ଼ନ୍ତି ଏବଂ ନୌକା ବିହାର କରନ୍ତି। ଶୀତ ଦିନରେ ନିଜେ ଘୋଡ଼ି ହେଇକି ଶୁଅନ୍ତି ଏବଂ ଯାତ୍ରା କରିବା ପାଇଁ ଭ୍ରମଣ କରିବାକୁ ବାହାରନ୍ତି। ଶୀତ ଦିନେ ଶୀଘ୍ର ଶୀଘ୍ର ଭୋକ ହୁଏ, ତେଣୁ ପାହାନ୍ତିଆରୁ ଭୋଜନ କରନ୍ତି। ରାତିରେ ଶୋଇଲା ବେଳେ ଥଣ୍ଡା ଥଣ୍ଡା ପଖାଳ ଖାଇକି ପଇଡ଼ ପିଇକି ଶୁଅନ୍ତି। ତେଣୁ ଯଥା ଦେବେ ତଥା ଦେହେ, ଅର୍ଥ ଦେହରେ ଯେମିତି ଯଥା ଦେବେ ତଥା ଦେହେ, ଯଥା ଦେହେ ତଥା ଦେବେ। ଆମର ହେଉଛି ଦୁଇଟି ଭଗବାନଙ୍କ ଲୀଳା ଭକ୍ତି ଦୁଇ ପ୍ରକାର। ଗୋଟେ ହେଉଛି ରାଗାନୁଗା ଭକ୍ତି ଏବଂ ଗୋଟେ ହେଉଛି ବୈଧି ଭକ୍ତି। ବିଧି ଅନୁସାରେ ଯାହା କରାଯାଏ ତାହା ହେଉଛି ବୈଧି ଭକ୍ତି। ରାଗାନୁଗା ଅର୍ଥ ହେଉଛି ସ୍ନେହ। ତେଣୁ ହେଉଛନ୍ତି ଭଗବାନଙ୍କୁ ଭଲ ପାଇବା ପାଞ୍ଚ ପ୍ରକାର: ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ ଏବଂ ମଧୁର। ପାଞ୍ଚଟି ଲୀଳାକୁ ଭଗବାନ ଶ୍ରୀକ୍ଷେତ୍ର ପୁରୀରେ ବିରାଜମାନ ଅଛନ୍ତି। ଦାସ୍ୟ ଭକ୍ତ ହେଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ପରମ୍ପରାରେ ଗଜପତି, ଯିଏକି ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନ ସିଂହାସନ ତଳେ ଛିଡ଼ା ହେଇ ଜଗନ୍ନାଥଙ୍କୁ ସ୍ତୁତି କରିବେ, ଜଗନ୍ନାଥଙ୍କର ଛେରା ପହଁରା କରିବେ। ସଖ୍ୟ ଭକ୍ତ ହେଲେ ଦୈତାପତିମାନେ ଜଗନ୍ନାଥଙ୍କୁ ହିଁ ପହଣ୍ଡି କରାଇବେ। ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ପରମବ୍ରହ୍ମ ପରମାତ୍ମା ହେଲେ ମଧ୍ୟ ସବୁ ତାଙ୍କ ପାଇଁ ସମ୍ଭବ। ସେ ହେଉଛନ୍ତି ଭଗବାନ। କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ଈଶ୍ୱର। ଯେ ଈଶ୍ୱର ସେ କର୍ତ୍ତୁମ ସମର୍ଥ, ଅକର୍ତ୍ତୁମ ସମର୍ଥ। ଯାହା କରିବା କଥା ସେ କରିପାରନ୍ତି, ଯାହା ନ କରିବା କଥା ତାହା ବି କରିପାରନ୍ତି। କିନ୍ତୁ ହେଲେ ମଧ୍ୟ ଭକ୍ତବାତ୍ସଲ୍ୟ ଲୀଳା କରିବା ପାଇଁ ଯଥା ଦେହେ ତଥା ଦେବେ ନ୍ୟାୟରେ ଦୈତାପତିମାନେ ସଖ୍ୟ ଭାବରେ ଠାକୁରଙ୍କୁ ପହଣ୍ଡି କରିକି ଆଣନ୍ତି। ଏବଂ ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଗରମ ଦିନ ଠାକୁର ଚନ୍ଦନ ଲାଗି ହୁଅନ୍ତି ଏବଂ ନୌକା ବିହାର କରିବାକୁ ଯାଆନ୍ତି। ଶୀତ ଦିନେ ଘୋଡ଼ି ହେଇକି ଠାକୁର ଶୁଅନ୍ତି। ତେଣୁ ଭଗବାନଙ୍କର ଏଥିରେ ଭଗବତାଟା ବିଶେଷ ଭାବରେ ବଢ଼ିଯାଏ। କାହିଁକି ନା ଇଏ ହେଉଛି ଭକ୍ତକୁ ହିଁ କଲ୍ୟାଣ କରିବା ପାଇଁ ଭଗବାନଙ୍କ ଲୀଳା।
ଅନେକ ଉପାଦେୟ ତଥ୍ୟ ଏବଂ ତତ୍ତ୍ୱ ଆପଣଙ୍କ ହୃଦୟରେ ରହିଛି, ଆପଣ ସେକୁ ସାଧନା କରି ସଂଗ୍ରହ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଏସବୁ ଆଜି ଆମର ଦର୍ଶକମାନଙ୍କ ପାଇଁ ଖୁବ୍ ଉପାଦେୟ ହେବ ଏବଂ ସେମାନେ ୟାକୁ ଜୀବନରେ ଗ୍ରହଣ କରିବେ, ପ୍ରୟୋଗ କରିବେ ଏବଂ ଜୀବନକୁ ଆଧ୍ୟାତ୍ମିକତାରେ ଭରିଦେବେ ନିଶ୍ଚିତ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖିବା। ନମସ୍କାର।